ଯୁଲେଖା ବିବି।
ଘର?
ଘର ଚାନ୍ଦପୁର।
କ'ଣ ଆପଣଙ୍କ ଅଭିଯୋଗ ରହୁଛି? ଆଜି ଯେଉଁ SDO sir ଆସିଥିଲେ, କ'ଣ ତଦନ୍ତ କରି ଗଲେ, କ'ଣ ଆପଣଙ୍କର ଅଭିଯୋଗ ରହିଛି କ'ଣ?
ଆମର ସେଇ ଯେଉଁ ଆମ ଘର ପୋଡ଼ି ଦେଇଥିଲା ଚାରି ଜଣ ସେ କାଲ ପୁଅ, ସେଇ ନାଗି ଆମେ FIR ଦେଇଥିନୁ। ଆଉ IIC sir ସେଥିରେ କିଛି ଇଏ କଲେ ନାହିଁ, ଆଉ ଆମର କେସ୍ଟା ଆଉ ଉପରକୁ ଉଠିଲା ନାହିଁ, କିଛି ନ୍ୟାୟ ବି ମିଳିଲା ନାହିଁ ଆମକୁ। ସେଇ ନାଗି ଆମେ ଯାଇକି ଫେର SP Panikoili SP sir ପାଖକୁ ଇଏ ଦେନି ଆମର FIR। ସେ ଫେର ଆମକୁ ନ୍ୟାୟ ମାଗିନି, ଆମକୁ ନ୍ୟାୟ ସାର୍ ଦେଲ, ଆମେ ନ୍ୟାୟ ପାଇଁ ଆସିଛି। ସେ କହିଲା ହଉ ତମେ ଯା, ତମକୁ ନ୍ୟାୟ ମିଳିବ, ଆଉ ସେ ଯିଏ ଦଣ୍ଡ କରିଛି ତାକୁ ଦଣ୍ଡ ମିଳିବ। ସେ ଆଜି ଆସିଥିଲେ SDO sir.
SDO sir, ଆଚ୍ଛା।
SDO sir ଆସିଥିଲେ, ସବୁ ଦେଖିକି ଗଲେ, ସବୁ ଇଏ କରିକି ତାଙ୍କର ଯିଏ ତଦନ୍ତ କରିକି ଗଲେ।
ତଦନ୍ତ କରି ଗଲେ। ଏବେ କ'ଣ ଚାହୁଁଛନ୍ତି? ଦୋଷୀ ଯେଉଁ ଅଛନ୍ତି, କ'ଣ ଚାହୁଁଛନ୍ତି?
ଏବେ ମୁଁ
ଦୋଷୀ କିଏ କିଏ ଅଛନ୍ତି, ତାଙ୍କ ନାଁଟା କହିବେ? କିଏ ଆପଣଙ୍କ ଘରଟା ଲଗେଇଥିଲେ, ସେ କିଏ, ତାଙ୍କ ନାଁ କ'ଣ,
ସେଇ ନାଇମୁଦ୍ଦିନ, ଅନିସୁଦ୍ଦିନ, ସମସୁଦ୍ଦିନ ଆଉ ଗୋଟିଏ ତମିଜୁଦ୍ଦିନ।
ତାଙ୍କ ଘର କେଉଁଠି?
ଦୁଇଟା ଘର ଆମ ଘର ପାଖରେ ଅଛି, ଗୋଟିଏ ବାଁ ପାଖର, ଗୋଟିଏ ଡାହାଣ ପାଖର, ଆଉ ଦୁଇଟା ଅଛି ଯାଇକି ମହେଶ୍ୱରପୁରରେ।
ମହେଶ୍ୱରପୁରରେ।
ହଁ।
ଏବେ କ'ଣ ଚାହୁଁଛନ୍ତି ଦୋଷୀଙ୍କ ବିରୁଦ୍ଧରେ କ'ଣ ଆପଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛନ୍ତି ସେ ତାଙ୍କୁ ଏଇ ଗିରଫଦାର ହେଇନାହିଁ, ଆଜି ହେଇଗଲାଣି 20-22 ଦିନ ହେଇଗଲାଣି, ଯେତେ ଶୀଘ୍ର ତାକୁ ଗିରଫଦାର କରିବାକୁ ମୁଁ ଏଇଆ ଚାହୁଁଛନ୍ତି।
ମୋ ନାଁଟା ହେଉଛି ସାର୍ ଶେଖ ମେରାଜ ଅଲି। ମୋ ଘରଟା ହେଉଛି ଚାନ୍ଦପୁର, ୟାଙ୍କ ଘର ପଛପଟରେ ଅଛି।
ଦିନ ହେଲାଣି ୟାଙ୍କ ଘର ଜଳିଯାଇଛି।
ଦୀର୍ଘ 20 ଦିନ ହେଲା ସାର୍ ଘର ପଡ଼ିଲାଣି। ଘର ପଡ଼ିବା ବେଳେ ବି ମୁଁ କହିଥିଲି, ଆଉ ଘର ଯାହା ପଡ଼ିଥିଲା ପୁରା ଗାଁ ଲୋକେ ଦେଖିଛନ୍ତି ଏବଂ ଫାଣ୍ଡି ଅଫିସର, ଧର୍ମଶାଳା ସମସ୍ତଙ୍କୁ ଆପ୍ଲାଏ କରିଛନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ଆଜି 15-20 ଦିନ ହେଲା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା ନାହିଁ। ସେଥିପାଇଁ ଆଜି ପାଣିକୋଇଲିରୁ SDO ବାବୁ ଆସିଥିଲେ ଆଉ ଇନକ୍ୱାରି କରିକି ଯାଇଛନ୍ତି। ଆଉ ତାଙ୍କ ଉପରେ ଆମର ବିଶ୍ୱାସ ଅଛି କି ଯେଉଁ ଘଟଣାଟା ଘଟିଛି ତାର ସେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରନ୍ତୁ ଏବଂ ଜୁଲେଖା ବିବିଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ। ବିଚାରା ବର୍ବାଦ ହେଇଯାଇଛି, ତାର କୁକୁଡ଼ା 20ଟା ଜଡ଼ିଛନ୍ତି ଫ୍ରି।
ଆପଣ ଭାବୁନାହାନ୍ତି କି ଗୋଟେ କଥା, ଆପଣ IIC ଦୀର୍ଘ 20 ଦିନ ବିତିଗଲାଣି କି ଏଯାଏ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇନଥିଲେ, ଆପଣ ଭାବୁଛନ୍ତି କିଛି ଢିଲାପଣିଆ ରହିଛି ପୋଲିସ ପ୍ରଶାସନ ବିରୋଧରେ?
ନା।
କିଛି କହିବେ ଆପଣ, କ'ଣ ଭାବୁଛନ୍ତି?
ପୋଲିସ ପ୍ରଶାସନ ବିଷୟରେ କ'ଣ କହିବି? ପୋଲିସ ପ୍ରଶାସନ ଯଦି 1:30 ରାତିରେ ଘର ପଡ଼ିଲା, ଘରବାଲା ସମସ୍ତେ ଦୌଡ଼ିକି ଫାଣ୍ଡି ଅଫିସର ପାଖକୁ ଗଲେ, କିନ୍ତୁ ଫାଣ୍ଡି ଅଫିସର ବାଲା କହିଲେ ଆମେ ସକାଳେ ଯିମୁ। 7ଟା ବେଳେ ଆସିକି ଇନକ୍ୱାରି କରିକି ଗଲେ। 7ଟା ବେଳେ ଇନକ୍ୱାରି କରିକି ଗଲା ପରେ ସେ ଯଦି FIR ନେଇକି ଗଲୁ, ସେ ଏଫଆଇଆର୍ଟା ଆକ୍ସେପ୍ଟ କରିଲେ ନାହିଁ। ତାପରେ ଧର୍ମଶାଳା ପଠେଇଲେ, ଧର୍ମଶାଳା ବାଲା ବି ଆକ୍ସେପ୍ଟ କଲେ ନାହିଁ। ସେଥିପାଇଁ ଫେର ଏମାନେ ଗରିବ ଲୋକ ଅଛନ୍ତି, ଏ କୁଆଡ଼େ ଯାଇପାରିବେ ନାହିଁ।
IIC ପାଖରେ ଅଭିଯୋଗ ହେଇଥିଲା?
3 ଦିନ ପରେ।
3 ଦିନ ପରେ ଘଟଣାସ୍ଥଳ ଇନକ୍ୱାରି ଆସିଥିଲେ 3 ଦିନ ପରେ।
ହଁ, 3 ଦିନ ପରେ।
3 ଦିନ ପରେ କ'ଣ କହିଲେ ଆପଣଙ୍କୁ, କ'ଣ ପ୍ରତିଶ୍ରୁତି ଦେଇଥିଲେ ନା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏପର୍ଯ୍ୟନ୍ତ?
ସବୁ ନା, କିଛି ନେଇନାହାନ୍ତି। ଯାହା ହେବାର ଘଟଣାଟା ହେଇଛି, ସମସ୍ତେ ଚୁପଚାପ ହେଇକି କୌଣସି ପ୍ରକାର ନେଲେ ନାହିଁ। ଆଜି ମାନେ ଧନ୍ୟବାଦ ଯେ ପାଣିକୋଇଲିରୁ ଯାଜପୁର ରୋଡ଼ରୁ ଯାହା ଅଫିସ।
ଆପଣ ଭାବୁଛନ୍ତି କିଏ ଘଣ୍ଟ ଘୋଡ଼ଉଛି ବୋଲି କିଛି ଘଟଣାକୁ କିଛି ରାଜନୈତିକ ଅଭିଯୋଗ ଦିଆଯାଇଛି କି?
ନିଶ୍ଚୟ ରାଜନୀତି ଉପରେ ଏଇଟା ଚାଲିଛି, ଆଉ ନିଶ୍ଚୟ ଏମାନେ କିଛି କାହାର ସହାୟତା ଯୋଗୁଁ କାମଟା କରୁଛନ୍ତି। ଏତେ ବଡ଼ବାନ କେହି ନାହିଁ, ମୁଁ କାହାକୁ ମାରିଦେମି, ପେଟ୍ରୋଲ ଆଣିକି ଦେଖେଇକି ଜଡ଼େଇ ଦେମି, ଏଇଟା ଭୁଲ କଥା।